ବର୍ଷର ଶେଷ ସୂର୍ଯ୍ୟାସ୍ତ। କିଛି ଘଣ୍ଟା ପରେ ଘଟଣାବହୁଳ ୨୦୨୫ବିଦାୟ ନେଇ ଆସିବ ୨୦୨୬। ନୂଆ ସୂର୍ଯ୍ୟକିରଣରେ ଉଦ୍ଭାସିତ ହେବ ଜୀବନ। ଏହି ସନ୍ଧିକ୍ଷଣର ମଜା ନେବା ଲାଗି ପର୍ଯ୍ୟଟନସ୍ଥଳୀରେ ଜମିଛି ଭିଡ଼। ପୁରୁଣା କଥାକୁ ଭୁଲି ନୂଆ ଜୀବନର ସକାଳ ଲାଗି ରହିଛି ସମସ୍ତଙ୍କ ଅପେକ୍ଷା। ଅସ୍ତରଙ୍ଗସ୍ଥିତ ପୀରଜାହାନିଆ, ଗଙ୍ଗାଦେବୀ, କୋଣାର୍କସ୍ଥିତ ରାମଚଣ୍ଡୀ, ଚନ୍ଦ୍ରଭାଗା କୂଳେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ଡିଜେ ସାଉଣ୍ଡର ତାଳେ ତାଳେ ଭୋଜିଭାତର ଆସର।
ଆକ୍ଚୁଆଲି ଆଗକୁ ନ୍ୟୁ ଇୟର୍ ଆସୁଛି ତ, ସେଥିପାଇଁ ସେଲିବ୍ରେସନ୍ ପାଇଁ ଆସିଛୁ। ଏଇ ପାଖରେ ବିଚ୍ ଅଛି, ବିଚ୍ ଏନ୍ଜୟ କରିବୁ, ବଣଭୋଜି କରିକି ନାଚ ଗୀତ ବାସ୍ ଟିକେ ଏନ୍ଜୟ କରିବା ପାଇଁ ଟାଇମ୍ ବାହାର କରି ଆସିଛୁ। ଆଉ ସମସ୍ତେ ଆସନ୍ତୁ, ଏମିତି ଆମ ଟାଇପ୍ ପରିକା ଡ୍ୟାନ୍ସ, ଏମିତି ଭୋଜି କରି ଆରାମସେ ମଜାମସ୍ତି କରି ଯାଆନ୍ତୁ। ଆଉ
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ପର୍ଯ୍ୟଟନ ସ୍ଥଳୀ ହିସାବରେ ମୁଁ ଚୁଜ୍ କରିବି ଯେ ଜାହ୍ନକି ଏଇ ଲୋକେସନକୁ ହିଁ କରନ୍ତୁ। ଆମେ ଏଠି ଆସୁଛୁ, ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ଏନ୍ଜୟ କରନ୍ତୁ। ବଣଭୋଜି ଟାଇପ୍ସ କିଛି ଅଛି ଆଉ ବିଚ୍ ବି ପାଖରେ ଅଛି, ଯୋଉଠିକି ଆପଣ ଭୋଜି କରିକି ଏନ୍ଜୟ କରିବି, ବିଚ୍ରେ ବି ଏନ୍ଜୟ କରିପାରିବେ।
ଘଣ୍ଟା କଣ୍ଟାର ଟିକ୍ ଟିକ୍ ଶବ୍ଦରେ ଶେଷ ହେବ ୨୦୨୫। କୁଆଡ଼େ ଚାଲିଗଲା ବର୍ଷଟିଏ, କେହି ରଖିପାରିଲେ ନାହିଁ ହିସାବ। ହେଲେ ନୂଆ ବର୍ଷରେ ନୂଆ ଆଶା ଓ ଦୀପନା ନେଇ ୨୦୨୬କୁ ନୂଆ ଭାବେ ସ୍ୱାଗତ କରିବା ଲାଗି ସମସ୍ତେ ଅଛନ୍ତି ବ୍ୟଗ୍ର। ପର୍ଯ୍ୟଟନର କ୍ଷେତ୍ର ସମସ୍ତଙ୍କ ମନ ପ୍ରାଣରେ ଭରିଛି ନୂଆ ଉତ୍ସାହ।
ଆଜି ୨୦୨୫ର ଅନ୍ତିମ ଦିନ। ଯାହା ବି ହଉ, ଗୋଟେ ଆମର ଏବେ ବି ଯେଉଁଭଳିଆ ଇଣ୍ଟରନ୍ୟାସନାଲ ସ୍ତରରେ ହଉ ବା ନ୍ୟାସନାଲ ଜାତୀୟ ସ୍ତରରେ ହଉ, ଭାରତର ସବୁ କ୍ଷେତ୍ରରେ ମଧ୍ୟ ଆମେ ଉନ୍ନତି କରିଛୁ। ଆଉ ୨୦୨୬ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ
ନାନା କିମ୍ବଦନ୍ତୀ, ପ୍ରାଚୀନ କଥାବସ୍ତୁକୁ ନେଇ ବେଶ୍ ସମୃଦ୍ଧ କୋଣାର୍କ। ନୂଆ ବର୍ଷରେ ନୂଆ ଜୀବନ ଲାଗି ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ। କୋଣାର୍କ ଭରିଦେଉଛି ନୂତନ ଜୀବନର ରାହା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ